ଏଜୁକେସନ୍। ଫ୍ରେଣ୍ଡସ୍, ଆପଣମାନଙ୍କ ସ୍ପେଶାଲ୍ OTET exam କିପରି ଭଲ ହେବ, ସେଥିପାଇଁ ଆମେ ପ୍ରିଭିୟସ୍ ଇୟର୍ରେ ଯେତେ ସବୁ OTETରେ କ୍ୱେଶ୍ଚନ୍ ଆସିଥିଲା, ସେଗୁଡ଼ିକର ଆନ୍ସର୍ କିପରି, କ୍ୱେଶ୍ଚନ୍ କେଉଁ ଟାଇପ୍ର ରହିଛି ଏବଂ କ୍ୱେଶ୍ଚନ୍କୁ କିପରି ସଲ୍ୟୁସନ୍ କରିବେ, ସେ ନେଇ ଆମେ ଭିଡ଼ିଓ ଆଣୁଛୁ। ତ ଏଇ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ 2024ର ଯେଉଁ ସେଟ୍ ବି କ୍ୱେଶ୍ଚନ୍ ଥିଲା, ସେଟାରେ ଆପଣମାନଙ୍କର ସାଇନ୍ସ ପାର୍ଟ ଯେଉଁ EVS ପାର୍ଟରେ ଯେଉଁ କ୍ୱେଶ୍ଚନ୍ ରହିଥିଲା, ସେଇ କ୍ୱେଶ୍ଚନ୍ଟିକୁ ଡିସ୍କସନ୍ କରିବୁ। ଏହା ପୂର୍ବରୁ ଆପଣମାନଙ୍କୁ ଆମେ ପେଡ଼ାଗୋଜି ପାର୍ଟର ଆନ୍ସର୍ ଡିସ୍କସନ୍ ସରିଯାଇଛି। ତ ବର୍ତ୍ତମାନ ଆମେ EVS ପାର୍ଟର ଆନ୍ସର୍କୁ ଡିସ୍କସନ୍ କରିବୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମ ଆମର ଯେଉଁ କ୍ୱେଶ୍ଚନ୍ ରହିଥିଲା, କେଉଁ କୃଷିଜାତ ଦ୍ରବ୍ୟ ଉତ୍ପାଦନରେ ଭାରତର ସ୍ୱାଧୀନତା ପରଠାରୁ ଯଥେଷ୍ଟ ଉନ୍ନତି ହୋଇଛି? ତ ଫ୍ରେଣ୍ଡସ୍, ମନେ ରଖିଥିବେ, ସ୍ୱାଧୀନତା ପରେ ଯେଉଁ ଗ୍ରୀନ୍ ରେଭଲ୍ୟୁସନ୍ ବା ସବୁଜ କ୍ରାନ୍ତି ଆସିଥିଲା, ତ ସେଥିରେ ଆପଣମାନଙ୍କର ଗହମ, ଧାନ ଏଗୁଡ଼ିକର ଉତ୍ପାଦନରେ ଅଧିକ ଆପଣମାନଙ୍କର ଉନ୍ନତି ଆସିଥିଲା। ତ ତେଣୁ ଆନ୍ସର୍ ହେବ ଆପଣମାନଙ୍କର ଏଠି ଅପସନ୍ ସି, ଗହମ, ଯେହେତୁ ଗହମ ଅଛି। ତାପରେ ଆସିଯିବା 2000, ସରି, 122 ନମ୍ବର କ୍ୱେଶ୍ଚନ୍। ସିଏ କିଛି ଖଣି ଦେଇଛି ଫ୍ରେଣ୍ଡସ୍, ଏବଂ କେଉଁ ଖଣିରୁ କ'ଣ ଉତ୍ପାଦନ ହୁଏ ସେଗୁଡ଼ା ରହିଛି। ତ ଆପଣମାନଙ୍କୁ ଏଠୁ ବାଛିବା ପାଇଁ ପଡ଼ିବ କେଉଁ ପେୟାରଟା ଆପଣମାନଙ୍କର ଠିକ୍ ଅଛି। ଝରିଆ କୋଇଲା। ତ ଫ୍ରେଣ୍ଡ, ଝରିଆ ଖଣି ଆପଣମାନଙ୍କର ରାଜସ୍ଥାନରେ, ସରି, ଆମର ଝାଡ଼ଖଣ୍ଡରେ ଅଛି। ତ ଏଇଟା ରାଇଟ୍ ଆନ୍ସର୍ ଠିକ୍ ଅଛି। କଦର୍ମା ଅଭ୍ର ବା ମାଇକା ଯେଉଁଟାକୁ କୁହନ୍ତି, ଏଇଟା ବି ଠିକ୍ ହେବ। ତାପରେ ସୁକିନ୍ଦା ମାଙ୍ଗାନିଜ୍, ଦାମନଯୋଡ଼ି ବକ୍ସାଇଟ୍। ତ ଫ୍ରେଣ୍ଡ, ସୁକିନ୍ଦାରେ ଆପଣମାନେ ମନେ ରଖିଥିବେ କ୍ରୋମାଇଟ୍ ମିଳେ ଏବଂ ଆମର ପୁରା ଇଣ୍ଡିଆରେ ସବୁଠାରୁ ବେଶୀ କ୍ରୋମାଇଟ୍ ସୁକିନ୍ଦାରେ ହିଁ ମିଳିଥାଏ, 97%। ତ ଏଠି କ'ଣ ଦେଇଛି? ମାଙ୍ଗାନିଜ୍, ତେଣୁ ଏଇଟା ଭୁଲ ହେବ। ତ ରାଇଟ୍ ଆନ୍ସର୍ ଅଲଗା, ଦାମନଯୋଡ଼ି ବକ୍ସାଇଟ୍ ଠିକ୍ ଅଛି। ତ ଏଠି ଅଲଗା କେଉଁଟା ହେଲା? Option C. ତେଣୁ ରାଇଟ୍ ଆନ୍ସର୍ ଅପସନ୍ ସି ହେବ ଆପଣମାନଙ୍କର। 123, କେଉଁ ପ୍ରକାର ଖାଦ୍ୟରେ ଅତ୍ୟଧିକ ଶକ୍ତି ଥାଏ? ତ ଫ୍ରେଣ୍ଡ, ଶକ୍ତି ଆପଣମାନେ ଜାଣିଥିବେ, ଏନର୍ଜି। ଏନର୍ଜି କେଉଁଠାରୁ ମିଳେ ଆମକୁ? କାର୍ବୋହାଇଡ୍ରେଟ୍ ବା କ'ଣ? ଶ୍ୱେତସାର। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଶ୍ୱେତସାର। ତାପରେ ଯିବା 124, କେଉଁ ଗିରିପଥଟି ପୂର୍ବ ହିମାଳୟରେ ଅବସ୍ଥିତ? ତ ଫ୍ରେଣ୍ଡସ୍, ଏନେଇ ଆମେ ଗୋଟେ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅଛି, ବହୁତ ପୁରୁଣା ଭିଡ଼ିଓ ଅଛି। ଯେତେ ସବୁ ଆପଣମାନଙ୍କର ଯେଉଁ ମାଉଣ୍ଟେନ୍ ପାସ୍ ବା ଗିରିପଥ ଅଛି, ସେଗୁଡ଼ିକୁ ନେଇକି। ତ ଏଠି ରହିଛି ନାଥୁଲା, ବୁର୍ଜିଲ, ଲିପୁଲେଖ, ଜୋଜିଲା। ତ ଫ୍ରେଣ୍ଡସ୍, ଏହାର ଯେଉଁ ରାଇଟ୍ ଆନ୍ସର୍ ହେବ, ପୂର୍ବ ହିମାଳୟରେ ଅବସ୍ଥିତ ଅଛି କ୍ୱେଶ୍ଚନ୍ରେ। ତ ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର ନାଥୁଲା। ନାଥୁଲାଟା ପୂର୍ବ ହିମାଳୟରେ ଆପଣମାନଙ୍କର ଅଛି, ଇଷ୍ଟ ସାଇଡ଼୍ରେ, ଆମର ସିକିମରେ। ବାକି ସବୁ ଆମର ନର୍ଥରେ ଆସିଯିବ। ତ ଏହାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା 125, ନିମ୍ନୋକ୍ତ କେଉଁ ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା ବୃଷ୍ଟିପାତ ହୋଇନଥାଏ? ତ ଫ୍ରେଣ୍ଡସ୍, ଦକ୍ଷିଣ ପଶ୍ଚିମ ଯେଉଁ ମୌସୁମୀ ବାୟୁ ଆସିଥାଏ, ତ ସେଠାରେ ଆପଣମାନଙ୍କର କରମଣ୍ଡଳ କୋଷ୍ଟ ଅଛି ବା ତାମିଲନାଡ଼ୁ ଅଞ୍ଚଳ, ସେଠାରେ ବୃଷ୍ଟିପାତ ହୋଇନଥାଏ। ସେଟା କେଉଁଠାରେ ହୁଏ? ସାଉଥ, ସରି, ଆମର ଯେତେବେଳେ ମୌସୁମୀ ବାୟୁ ଘୁରୁଥାଏ, ସେଇ ସମୟରେ ହୁଏ। ତ ଏଇଟା ରେନ୍ ସାଡ଼ୋ ଅଞ୍ଚଳ ଆସିଯିବ, ତ କରମଣ୍ଡଳ ଉପକୂଳରେ ହେବ ନାହିଁ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, 125 ପରେ 126, କେଉଁଟି ଲୋହିତ ରକ୍ତ କଣିକା ପ୍ରତି ଆକର୍ଷଣ ଅଧିକ କାହାର ଥାଏ? ତ ଅମ୍ଳଜାନ, କାର୍ବନ ମନୋକ୍ସାଇଡ୍, ଯବକ୍ଷାରଜାନ, କାର୍ବନ ଡାଇଅକ୍ସାଇଡ୍। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେବ, ସବୁଠାରୁ ଅଧିକ କହିଛି, ତ ଅଧିକ କେଉଁଟା? କାର୍ବନ ମନୋକ୍ସାଇଡ୍ ରାଇଟ୍ ଆନ୍ସର୍ ହେବ, ଅପସନ୍ ବି। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 127, ଲୋକସଭାରେ ଗୃହୀତ ହୋଇଥିବା ଗୋଟିଏ ବିଲ୍ ରାଜ୍ୟସଭାରେ ଅନୁମୋଦିତ ନହେଲେ କି ପଦକ୍ଷେପ ନିଆଯାଏ? ଧରନ୍ତୁ ଲୋକସଭାରେ ଗୋଟେ ବିଲ୍ ପାସ୍ ହେଲା, କିନ୍ତୁ ରାଜ୍ୟସଭାରେ ପାସ୍ ହେଇନି, ନେକ୍ସଟ ଷ୍ଟେପ୍ କ'ଣ କରାଯିବ? ତ ସେମିତି କ୍ଷେତ୍ରରେ କ'ଣ କରନ୍ତି? ରାଷ୍ଟ୍ରପତି ମିଳିତ ଅଧିବେଶନ ଡାକନ୍ତି। ସଂସଦରେ ମିଳିତ ଅଧିବେଶନ ଡାକାଯାଏ, ତ ସେଇଥିରେ ବିଲ୍ ପୁଣି ଉପସ୍ଥାପନା କରାଯାଏ। ତାପରେ 128, କେଉଁଟି ମନୁଷ୍ୟ ଶରୀରର ବୃହତ୍ତ ଅନ୍ତ ଅଙ୍ଗ ଅଟେ? ତ ବୃହତ୍ତ ଅନ୍ତ ଅଙ୍ଗ କେଉଁଟା ହେବ? ଯକୃତ, ଅପସନ୍ ଡି। ତ ଫ୍ରେଣ୍ଡସ୍, ମନେ ରଖିବେ, ଯଦି ଖାଲି ଆମର ଅନ୍ତ କ୍ୱେଶ୍ଚନ୍ରେ ନାହିଁ, ଖାଲି ବୃହତ ଅଛି, ତେବେ ଆପଣମାନେ କହିବେ ସ୍କିନ୍ ବା ଚର୍ମ। କିନ୍ତୁ ଯଦି ଅନ୍ତ ଅଛି, ଦେନ୍ ଯକୃତ ରାଇଟ୍ ଆନ୍ସର୍ ହେବ। ଅପସନ୍ 125 29, କେଉଁଟି ଜୀବାଣୁଜନିତ ରୋଗ? ହଇଜା, ହାଡ଼ଫୁଟି, ପୋଲିଓ, ବସନ୍ତ। ତ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ ଆପଣମାନଙ୍କର ଅପସନ୍ ଏ, ହଇଜା ବା କଲେରା, ଯେଉଁଟା ଜୀବାଣୁଜନିତ। ବାକି ତିନିଟି ଯାକ ଆପଣମାନଙ୍କର viral infection। Then question number 130, କେଉଁ ସଂସ୍ଥାଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସହିତ ସମ୍ପୃକ୍ତ? ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି, ପୌର ନିଗମ ଅଛି, ବିଧାନ ପରିଷଦ ଅଛି। ବିଧାନ ପରିଷଦ ତ ରାଜ୍ୟ ସାରାରେ କାମରେ ରହିଥାଏ। ପୌର ନିଗମ ଏବଂ ବିଜ୍ଞାପିତ ଅଞ୍ଚଳ ଏଟା ସହରାଞ୍ଚଳରେ କାମ ଆସିଥାଏ। କିନ୍ତୁ ଯେଉଁ ଜିଲ୍ଲା ପରିଷଦ ଅଛି, ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ଜିଲ୍ଲା ପରିଷଦ। ତାପରେ କ୍ୱେଶ୍ଚନ୍ ନମ୍ବର 131, ନିମ୍ନୋକ୍ତ କେଉଁଠି ଉତ୍ତର ନାତିଶୀତୋଷ୍ଣ ମଣ୍ଡଳର ବିସ୍ତୃତି ଅଟେ? ତ ଫ୍ରେଣ୍ଡସ୍, କେମିତି ଆପଣମାନେ ହିସାବ ରଖିବେ? ମଝିରେ ଆସିଗଲା ଏଠି ଆପଣମାନଙ୍କର ମଝିରେ ଆସିଗଲା ଯେଉଁ ଇକ୍ୱେଟର ଅଛି ବା ବିଷୁବରେଖା। ତାପରେ ଏଠି ଆସିଯିବ, ଉପର ପଟେ ଆସିଯିବ ଟ୍ରପିକ୍ ଅଫ୍ ଆପଣମାନଙ୍କର କ୍ୟାନ୍ସର, ତଳେ ଆସିଯିବ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍, ଦେନ୍ ଆପଣମାନଙ୍କର ମେରୁ ଅଞ୍ଚଳ ଆସିବ। ତ ଏଠି କହିଛି ନାତିଶୀତୋଷ୍ଣ ମଣ୍ଡଳର ବିସ୍ତୃତି କେଉଁଟା ଅଟେ? ତ ଏଠି ଯେଉଁ ହେବ ଆମର, ଗୋଟେ ସେକେଣ୍ଡ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଦେଖୁଛନ୍ତି, ଏଠି ଆପଣମାନଙ୍କର ଆସିଯିବ, ଏଇଟା ମଝିରେ ରହିଲା ଆପଣମାନଙ୍କର ବିଷୁବରେଖା, ଉପରେ ରହିଲା କର୍କଟ କ୍ରାନ୍ତି, ତଳେ ରହିଲା ମକର କ୍ରାନ୍ତି ବା କ୍ୟାପ୍ରିକନ୍ ଯେଉଁଟା ଆସେ। ୟା ଉପରକୁ ଏଠି ଆସିଯାଏ ଆପଣମାନଙ୍କର ସୁମେରୁ, ତଳେ ଆସିଯାଏ କୁମେରୁ। ତ ଏନ୍ସର୍ ଆପଣଙ୍କର ହେବ ଏଇ ଯେଉଁ ସୁମେରୁ ମଝିରେ ଆଉ ଯେଉଁ କର୍କଟ କ୍ରାନ୍ତି ମଝିରେ ଯେଉଁ ଏରିଆ ଅଛି, ଏଇଟା ହେବ ରାଇଟ୍ ଆନ୍ସର୍। ତ ରାଇଟ୍ ଆନ୍ସର୍ କ'ଣ ଅଛି? କର୍କଟ କ୍ରାନ୍ତିରୁ ସୁମେରୁ ବୃତ୍ତ। ତ ଅପସନ୍ ଡି ରାଇଟ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍ 132, କେଉଁ ଘଟଣାଟି ଗାନ୍ଧିଜୀଙ୍କର ଆନ୍ଦୋଳନାତ୍ମକ କାର୍ଯ୍ୟ ସହିତ ଜଡ଼ିତ ନଥିଲା? ଚୌରି ଚୌରା ଗାନ୍ଧିଜୀଙ୍କ ସହିତ ଆସୋସିଏଟେଡ଼। ଚୌରି ଚୌରା ଘଟଣା ପରେ ଗାନ୍ଧିଜୀ ବନ୍ଦ କରିଥିଲେ। ଭେଣ୍ଡି ବଜାର ଘଟଣା, ଭିଣ୍ଡି ବା ଭେଣ୍ଡି ବଜାର ରାୟଟ୍, ତ ଏଇଟା ଚମ୍ପାରଣରେ ତ ନିଜେ ଗାନ୍ଧିଜୀଙ୍କର ଫାଷ୍ଟ ସତ୍ୟାଗ୍ରହ ଷ୍ଟାର୍ଟ ହେଇଥିଲା। ତାପରେ ଧର୍ସନା ଇନସିଡେଣ୍ଟରେ ବି ମହାତ୍ମା ଗାନ୍ଧୀ ଇନଭଲ୍ଭ ଥିଲେ। ତ ରାଇଟ୍ ଆନ୍ସର୍ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଭେଣ୍ଡି ବଜାର ଘଟଣା, ଉଣେଇଶହ ସରି, ଆପଣଙ୍କର 132 ନମ୍ବର କ୍ୱେଶ୍ଚନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍ 133, କେଉଁଟି କୌଣସି ସରି କୌଣସି ବସ୍ତୁର ସମ୍ବେଗ ଦୁଇ ଗୁଣା ହୋଇଗଲେ ତାହାର ଗତିଜ ଶକ୍ତି କେତେ ଗୁଣ ହୁଏ? ତ ସମ୍ବେଗ ମାନେ ଏଠି ଆପଣମାନଙ୍କର ଭେଲୋସିଟି। ତ ଭେଲୋସିଟି ଧରନ୍ତୁ ଆପଣଙ୍କର ଆମେ ଗୋଟେ ଆନ୍ସର୍ ନେବା, ଗୋଟେ ବସ୍ତୁର ଭେଲୋସିଟି 1, ତ ବସ୍ତୁର ୱେଟ୍ କେତେ ଅଛି? ବସ୍ତୁର ବା ମାସ୍ କେତେ କହିବା ଆମେ? 1। ତ ଆମେ କେମିତି ବାହାର କରୁ ଗତିଜ ଶକ୍ତି? ହାଫ୍ ଏମ୍ ଭି ସ୍କୋୟାର। ତ କେତେ ହେବ? ହାଫ୍ ଇଣ୍ଟୁ ୱାନ୍ ଇଣ୍ଟୁ ୱାନ୍ର ସ୍କୋୟାର। ତ ହେଲେ କେତେ ହେଇଗଲା? ୱାନ୍ ୱାନ୍ ୱାନ୍, ସେଇ 1/2 ଆପଣମାନଙ୍କର ରହିବ। ଏବେ ମୁଁ ତାର ଗତିଜ ଶକ୍ତିକୁ ବଢ଼େଇ ଦେଉଛି, ଦୁଇ ଗୁଣା କରିଦେଉଛି। ଭିକୁ ଆମେ ବର୍ତ୍ତମାନ ଦୁଇ ନେଲେ। ଏବେ କରିବା ହାଫ୍ ଏମ୍ ତ ଅଛି ୱାନ୍, ଗତିଜ ଶକ୍ତି କେତେ ହେଲା ଆମର? ଗତିଜ ସରି, ଆମର ଭେଲୋସିଟି ହେଲା ଦୁଇ, ଦୁଇର ସ୍କୋୟାର। ତ ଦୁଇର ସ୍କୋୟାର କେତେ ହେଇଯିବ? ଫୋର୍। ଏଠି ହେଉଛି ହାଫ୍ ଗୁଣନ ଅଛି, ଏକ ତ ଗୁଣନ କଲେ ବି କିଛି ହେବନି। ତ ଦୁଇରୁ କଟିଗଲା, ଚାରିକୁ କାଟିଲା, ଦୁଇ ରହିଲା। ତ ଆନ୍ସର୍ କେତେ ବାହାରିଲା? ଦୁଇ। ତ ପ୍ରଥମ ଗତିଜ ଶକ୍ତି କେତେ ଥିଲା? ହାଫ୍। ପରେ କେତେ ଆସିଲା? ଦୁଇ। ତ ଦୁଇ ହାଫ୍ର କେତେ ଗୁଣା ହେବ? ଚାରି ଗୁଣା। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ଚାରି ଗୁଣା ବଢ଼ିଯାଏ। ଏବେ ଆସିଯିବା ନେକ୍ସଟ କ୍ୱେଶ୍ଚନ୍, 133 ପରେ 134, କେଉଁ ଦୁଇଟି ଗ୍ରହରେ ସୂର୍ଯ୍ୟ ପଶ୍ଚିମରେ ଉଦୟ ହୋଇ ପୂର୍ବରେ ଅସ୍ତ ହୁଅନ୍ତି? ତ ଫ୍ରେଣ୍ଡସ୍, ମନେ ରଖିଥିବେ, ଯେଉଁ ଆମ ପୃଥିବୀରେ ସୂର୍ଯ୍ୟ ପୂର୍ବରେ ଉଦୟ ହୋଇ ପଶ୍ଚିମରେ ଅସ୍ତ ହେଉଛନ୍ତି। ତ କ୍ୱେଶ୍ଚନ୍ ଆସେ, ପୃଥିବୀ ସୂର୍ଯ୍ୟ ଚାରିପାଖେ ଘୁରିଲା ବେଳେ ନିଜ ଅକ୍ଷରେ କେଉଁ ଦିଗରୁ କେଉଁ ଦିଗ ଆଡ଼କୁ ଘୂର୍ଣ୍ଣନ କରିଥାଏ? ତ ସବୁବେଳେ ରାଇଟ୍ ଆନ୍ସର୍ ହୁଏ ପଶ୍ଚିମରୁ ପୂର୍ବ ଦିଗକୁ ଘୂର୍ଣ୍ଣନ କରିଥାଏ। ସେପରି ଘୁରିବା ଦ୍ୱାରା ସୂର୍ଯ୍ୟ ପୂର୍ବ ଆଡ଼େ ଉଦୟ ହୁଅନ୍ତି। ସେହିପରି ଦୁଇଟି ଗ୍ରହ ଅଛି ଆପଣମାନଙ୍କର, ଗୋଟେ ହେଉଛି ଆପଣମାନଙ୍କର ଶୁକ୍ର ଆଉ ୟୁରାନସ୍। ଏମାନେ ଉଲ୍ଟା ଘୁରନ୍ତି, ପୂର୍ବରୁ ପଶ୍ଚିମ ଆଡ଼େ ଘୁରନ୍ତି, ଯାହାଦ୍ୱାରା କି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୋଇଥାଏ। ତ ଏଇ ଦୁଇଟି ଗ୍ରହ ଅପସନ୍ ଏରେ ଯେଉଁ ଅଛି ଶୁକ୍ର, ୟୁରାନସ୍, ଏହାର ରାଇଟ୍ ଆନ୍ସର୍ ହେବ। 134 ପରେ 135, ଏକ ପଦାର୍ଥର ଗଳନାଙ୍କ ଓ ଏହାର ତରଳାଙ୍କ ସମାନ ଅଟେ। ତ ତିନିଟି ଷ୍ଟେଟମେଣ୍ଟ ଆପଣମାନଙ୍କୁ ରହିଛି। ଏକ ବିରଳ ଗ୍ୟାସ୍ର ଅଣୁ ଓ ପରମାଣୁ ସମାନ ଅଟେ। ତ ମନେ ରଖିଥିବେ, ସବୁ ବିରଳ ଗ୍ୟାସ୍ ଗୁଡ଼ିକ ଗୋଟେ ଗୋଟେ ମନୋ ଆଟମିକ୍। ତ ଅଣୁ ଆଉ ପରମାଣୁ ବିରଳ ଗ୍ୟାସ୍ ଗୁଡ଼ିକର ସମାନ ହେବ, ତ ଏଇଟା ଠିକ୍ ଅଛି। ଏକ ବସ୍ତୁର ବସ୍ତୁତ୍ୱ ଓ ଓଜନ ସମାନ ଅଟେ ନା, ବସ୍ତୁର ବସ୍ତୁତ୍ୱ ଓଜନ ଅଲଗା ଅଲଗା ହୋଇଥାଏ। ସେହିପରି ଏକ ପଦାର୍ଥର ଗଳନାଙ୍କ ତ ତରଳାଙ୍କ। ତ ଫ୍ରେଣ୍ଡସ୍, ଗଳନାଙ୍କ ହେଉଛି ଆପଣମାନଙ୍କର କଠିନ ଅବସ୍ଥାରୁ, ସଲିଡ଼ରୁ ଲିକ୍ୱିଡ଼କୁ ଆସିବା। ତରଳାଙ୍କ ହେଉଛି ଗ୍ୟାସିୟସ୍ ଅବସ୍ଥାରୁ ଆପଣମାନଙ୍କର ସିଏ ତରଳ ଅବସ୍ଥାକୁ ଆସିବା। ତ ଦୁଇଟି ଯାକ ଅଲଗା, ଟିକେ ଅଲଗା ରହିବ। ତ ଏଟା ମଧ୍ୟ ଭୁଲ ଅଛି। ତ କ'ଣ ରାଇଟ୍ ଆନ୍ସର୍ ହେବ? ୱାନ୍। ଏଠି ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର 1 ଆଉ 3 ଭୁଲ ଏବଂ 2 ଠିକ୍। ଅପସନ୍ ଏ ରାଇଟ୍ ଆନ୍ସର୍ ହେବ। ତାପରେ 136, କେଉଁଟି ଜଳବାୟୁର ଏକ ନିୟାମକ ନୁହେଁ? ତ ଅକ୍ଷାଂଶ ଦେଇଛି, ସମୁଦ୍ରଠାରୁ ସ୍ଥାନର ଦୂରତା ରହିଛି, ଦ୍ରାଘିମା ରହିଛି, ସମୁଦ୍ର ପତ୍ତନର ଉଞ୍ଚତା ରହିଛି। ତ ଫ୍ରେଣ୍ଡସ୍, ସେଠି ମନେ ରଖିବେ, ଅକ୍ଷାଂଶ ଡିପେଣ୍ଡ କରେ ଜଳବାୟୁ ଉପରେ। ସମୁଦ୍ର ସ୍ଥାନର ଦୂରତା, ସମୁଦ୍ର ପାଖାପାଖି ରହିଲେ ଥଣ୍ଡା ରୁହେ, ଆପଣମାନଙ୍କୁ ଜଳବାୟୁ ଥଣ୍ଡା ରୁହେ, ଏଇଟା ଜାଣିଛନ୍ତି ସମସ୍ତେ। ସମୁଦ୍ର ପତନ ସ୍ଥାନରୁ ଉଞ୍ଚତା ମଧ୍ୟ ଏଫେକ୍ଟ କରେ, ଯେତେ ଉପରକୁ ଯିବେ ଅଧିକ ଥଣ୍ଡା ହେବ। ତ ଦ୍ରାଘିମା ଏଫେକ୍ଟ କରେ ନାହିଁ ଜଳବାୟୁକୁ, ଦ୍ରାଘିମାଟା ଟାଇମ୍ରେ ଏଫେକ୍ଟ କରେ। ତ ନେକ୍ସଟ ଯିବା 136 ପରେ 137। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାଗର ଜଳର ହାରାହାରି ଲବଣତା ଅଟେ? ତ 35%। ଫ୍ରେଣ୍ଡସ୍, ମନେ ରଖିବେ, 33ରୁ 37% ମଧ୍ୟରେ ରହିଥାଏ। ତ ଆମେ ମଝିଟାକୁ ନେଉ 35%। ତ ଏଇଟା ରାଇଟ୍ ଆନ୍ସର୍ ହୁଏ। ତ 137 ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ଦେନ୍ ଯିବା 138। ଖେଳ ପଡ଼ିଆରେ 45 କିଲୋଗ୍ରାମ ବସ୍ତୁତ୍ୱ ବିଶିଷ୍ଟ ଜଣେ ଖେଳାଳି ଅତି କମ୍ରେ 1.5 ମିଟର ଉଞ୍ଚତା ପର୍ଯ୍ୟନ୍ତ ଡେଇଁ ପାରନ୍ତି। ସେଇ ଖେଳାଳି ଜଣକ ଚନ୍ଦ୍ରପୃଷ୍ଠରେ କେତେ ଅଧିକା ଡେଇଁ ପାରିବେ? ଆଚ୍ଛା, ତ ଫ୍ରେଣ୍ଡସ୍, ମନେ ରଖିଥିବେ, ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀଠାରୁ ୱିକ୍। ତ ସେଥିପାଇଁ ଚନ୍ଦ୍ରରେ ଆପଣମାନେ ଅଧିକା ଡେଇଁ ପାରିବେ। ତ କ୍ୱେଶ୍ଚନ୍ ହେଉଛି କେତେ ୱିକ୍? ତ ଆମର 6 ଟାଇମ୍ସ ଆପଣମାନଙ୍କର ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀଠାରୁ ୱିକ୍। ତ ଚନ୍ଦ୍ରରେ ଆପଣ 6 ଗୁଣା ଅଧିକା ଉଞ୍ଚା ଡେଇଁ ପାରିବେ। ତ 1.5କୁ ଯଦି ଆମେ 6ରେ ଗୁଣନ କରିବା, କେତେ ହେବ? 9 ମିଟର। ତ ରାଇଟ୍ ଆନ୍ସର୍ କେଠି ଅଛି? ଅପସନ୍ ସି ରାଇଟ୍ ଆନ୍ସର୍ ହେବ। ତାପରେ 138 ପରେ 139। ବାୟୁ ଏକ ସମଜାତୀୟ, ଏଇଟା ବି ପୁଣି ଷ୍ଟେଟମେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ଆସିଲା। ବାୟୁ ଏକ ସମଜାତୀୟ ମିଶ୍ରଣ ଅଟେ। ତାପରେ ଅଛି 24 କ୍ୟାରେଟ୍ ସୁନା ଓ 24 କ୍ୟାରେଟ୍ ସୁନା ଓ ତମ୍ବାର ଏକ ମିଶ୍ର ଧାତୁ। ନା, 24 କ୍ୟାରେଟ୍ ତ ପିଓର ରହିଥାଏ, ତ ଏଇଟା ହେବନି, ଭୁଲ ହେଲେ। ଅମାଲଗମ୍ ଏକ ମିଶ୍ର ଧାତୁ। ତ ହଁ, ଅମାଲଗମ୍ ଗୋଟେ ମିଶ୍ର ଧାତୁ, ରାଇଟ୍ ଆନ୍ସର୍ ହେବ। ବାୟୁ ଏକ ସମଜାତୀୟ ମିଶ୍ରଣ ଅଟେ, ଏଇଟା ବି ଠିକ୍ ହେବ। ତ ହେଲେ କ'ଣ ହେଲା? 1 ଆଉ 3 ଠିକ୍ ହେଲା, 2 ଭୁଲ ହେଲା। ତ ଏଠି ଅପସନ୍ କେଉଁଠି ଅଛି? ଅପସନ୍ ସି ଦେଖନ୍ତୁ, 1 ଓ 3 ଠିକ୍, 2 ଭୁଲ। ତ ରାଇଟ୍ ଆନ୍ସର୍ କ'ଣ ହେବ? Option C. ତାପରେ ଯିବା 140। ନିମ୍ନୋକ୍ତ କେଉଁଟି ଉଦ୍ଭିଦରେ ଅଲିଙ୍ଗୀ ଜନନ ପ୍ରକ୍ରିୟାକୁ ସୂଚାଉ ନାହିଁ? ତ ଏସେକ୍ସୁଆଲ୍ ଯେଉଁ ଆପଣମାନଙ୍କର ରିପ୍ରଡକ୍ସନ୍ ଅଛି, କେଉଁଟା ସୂଚାଉ ନାହିଁ? ତ ଏଠି ଅଛି ଫିସନ୍। ଫିସନ୍ଟା ଗୋଟେ ଏସେକ୍ସୁଆଲ୍। ଆପଣମାନଙ୍କର ଯେଉଁ କାଟି ଦେଇକି ଗୋଟେ ଅନ୍ୟ ଜାଗାରେ ଲଗେଇବେ, ତ ସେ ଗଛରୁ ହିଁ ବାହାରେ, ତ ଏଇଟା ଏସେକ୍ସୁଆଲ୍ ହେବ। ଫର୍ଟିଲାଇଜେସନ୍ ଏଠି ଅଛି, ରେଣୁଭବନ ଅଛି, ବଡ଼ିଂ ଅଛି। ତ ଏଠି ରାଇଟ୍ ଆନ୍ସର୍ ହେବ ଫର୍ଟିଲାଇଜେସନ୍, ସମାୟନ। ଏଇଟା ସେକ୍ସୁଆଲ୍ ରିପ୍ରଡକ୍ସନ୍କୁ ସୂଚେଇବ। ତ ରାଇଟ୍ ଆନ୍ସର୍ 140ର ଅପସନ୍ ଡି। ତାପରେ ଆସିଯିବ 141। ବାୟୁରେ ଜଳୀୟ ବାଷ୍ପ ଅଛି। ଏହାକୁ ଜଣେ ଶିକ୍ଷକ କାଚ ଗ୍ଲାସରେ ବରଫ ଖଣ୍ଡ ରଖି କିଛି ସମୟ ପରେ ଗ୍ଲାସର ବ୍ୟବହାର ପଟରେ ଲାଗିଥିବା ଜଳକଣାକୁ ଦେଖାଇ ବୁଝାଇଲେ। ତ ଏଠି କ'ଣ କରୁଛନ୍ତି ଶିକ୍ଷକ? ଜାଣିଥିବେ, ସହାୟକ ବା ଫେସିଲିଟେଟର, ଶିକ୍ଷକଙ୍କୁ ସହାୟକ ମଧ୍ୟ କୁହାଯାଏ। ତ 141 ଗଲା। 142, କୌଣସି ଏକ ଭୌଗୋଳିକ ସ୍ଥାନରେ ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣକୁ କ'ଣ କୁହାଯାଏ? ତ ଏଇଟା ଯେହେତୁ ଆପଣମାନଙ୍କର, ଗୋଟେ ସେକେଣ୍ଡ, କୌଣସି ଏକ ଭୌଗୋଳିକ ସ୍ଥାନରେ ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ ଯୋଜନାବଦ୍ଧ ଭାବରେ ଆପଣମାନଙ୍କର ପର୍ଯ୍ୟବେକ୍ଷଣ କରାଯାଉଛି। ଏପଟେ ଇଂଲିଶରେ ଦେଖିବେ, ପ୍ଲାନ୍ଡ ୱେରେ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ନିୟନ୍ତ୍ରିତ, କଣ୍ଟ୍ରୋଲ ଏନଭାୟରମେଣ୍ଟରେ ହେଉଛି। ତ ଅପସନ୍ ବି ରାଇଟ୍ ଆନ୍ସର୍। ତ 143, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ଶିକ୍ଷାର ମୂଳ ଲକ୍ଷ୍ୟ ଅଟେ? ତ ବିଜ୍ଞାନ ଶିକ୍ଷାର କଗ୍ନିଟିଭ୍ ଡେଭଲପମେଣ୍ଟ ବା ବୌଦ୍ଧିକ ବିକାଶ ହେଉଛି। ତାପରେ ସାଇକୋ ମୋଟର ଡେଭଲପମେଣ୍ଟ, ଯେଉଁ ମନୋକ୍ରିୟାତ୍ମକ ବିକାଶଟା ବି ହେଉଛି, ଆବେଗିକ ବିକାଶ ବି ହେଉଛି। ତ ଏଠି କ'ଣ ହେବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ଡି। 144, ଦୈନନ୍ଦିନ ଜୀବନରେ ଶିକ୍ଷାଦାନର ସଫଳତା ପାଇଁ ଶିକ୍ଷକ କେଉଁ ଯୋଜନା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ? ତ ଏଠି କ'ଣ ହେଇଯିବ? ପାଠ୍ୟ ଯୋଜନା ବା ଅପସନ୍ ବି ଲେସନ୍ ପ୍ଲାନିଂ। ତ 144 ପରେ 145, କେଉଁଟି ପ୍ରାଥମିକ ଶିକ୍ଷା ସ୍ତରରେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ତ ପରିବେଶ ଅଧ୍ୟୟନର କେଉଁଟି ଲକ୍ଷ୍ୟ ହେବ ନାହିଁ? ପରିବେଶ ପ୍ରତି ଗୁରୁତ୍ୱ, ପରିବେଶର ଗୁରୁତ୍ୱ ପ୍ରତି ସଚେତନତା ହେବା ହେବ, ପରିବେଶ ସନ୍ତୁଳନରେ ଉପାୟ ଜାଣିବା ହେବ, ମୂଲ୍ୟବୋଧ ଭିତ୍ତିକ ଜୀବନଶୈଳୀର କୌଶଳ ଶିଖିବା ହେବ, ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର କରିବା, ଏଇଟା ହେବ ନାହିଁ। ତ ଅପସନ୍ ଡି ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ। 145 ପରେ 46, କେଉଁ ସବୁ ବିଷୟବସ୍ତୁ ପରିବେଶ ବିଜ୍ଞାନ ପରିସରଭୁକ୍ତ? ଆପଣ ଜାଣିଥିବେ, ଏଠି ଯେଉଁ ଭାଷା ଆସିଗଲା, ହେବ କି? ଭାଷା ହେବନି, ଲିଟରେଚରରେ ଆସିଗଲା। ବିଜ୍ଞାନ, ଭୂଗୋଳ, ଗଣିତ ପୁଣି ହେବନି। ବିଜ୍ଞାନ, ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ, ଏଇଟା ହେବ। ଅପସନ୍ ସି ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ। ଏଇଟା ସବୁ ପରିବେଶ ବିଜ୍ଞାନର ଭିତରେ ଆସିଯିବ। 147, ପରିବେଶ ଅଧ୍ୟୟନ ପରୀକ୍ଷଣ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାର ପ୍ରଶ୍ନ ମଧ୍ୟରୁ କେଉଁଥିରେ ଅନୁମାନ କରି ଉତ୍ତର ଦେବା ସମ୍ଭାବନା କମ୍ ଥାଏ?
ଶୂନ୍ୟସ୍ଥାନ ପୂରଣ କରିବାରେ ପିଲାମାନେ ଦେଖିକି ଅନୁମାନ କରିପାରିବେ। ବହୁ ବିକଳ୍ପ ତ ପୁଣି ଅନୁମାନ କରିପାରିବେ। ତାପରେ ସମ୍ପର୍କ ଯେଉଁ ଏ ବି ଆପଣମାନଙ୍କର ଏଠି ଯେମିତି ଦେଇଥିବ ଟେବୁଲ୍, ତ କାଠ ଗୋଟେ ଥିବ, ତ ତା ସହିତ ସମ୍ପର୍କ ରହୁଛି, ସେଇଟା ବି ଗୋଟେ ଅନୁମାନ କରିପାରିବେ। କିନ୍ତୁ ଗୋଟିଏ ବାକ୍ୟରେ ଉତ୍ତର ଦେବା କରିପାରିବେ ନାହିଁ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। ତ 147 ପରେ 148, ଇତିହାସ ଶିକ୍ଷାଦାନରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚାରି ଯାଇଥାଏ, କାରଣ ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର ବହୁମୁଖୀ ଚିନ୍ତନ ପ୍ରକ୍ରିୟାର ବିକାଶ ଘଟିଥାଏ, ଘଟିଥିବା ଘଟଣା ଗୁଡ଼ିକର ବିଶ୍ଳେଷଣ କରିବାରେ ସହାୟକ ହୋଇଥାଏ। ଏଇଟା ବି ହେବ, ବହୁମୁଖୀ ଚିନ୍ତା ଆସେ ତାଙ୍କର, ତାପରେ ବିଶ୍ଳେଷଣ ବି କରିପାରନ୍ତି। ବିଶ୍ଳେଷଣାତ୍ମକ ତଥ୍ୟରୁ ପରବର୍ତ୍ତୀ ସମ୍ଭାବ୍ୟ ଘଟଣାର ରୂପରେଖ ଏଟା ମଧ୍ୟ କରିପାରିବେ। ତ ରାଇଟ୍ ଆନ୍ସର୍ ତେବେ କ'ଣ ହେଇଯିବ? Option D, all. 149, ଇତିହାସ ଶିକ୍ଷାଦାନରେ ସମୟରେଖା ବ୍ୟବହାର କଲେ କ'ଣ କରିପାରିବେ? ତ ସମୟରେଖାରେ ଯେଉଁ ଆପଣ ଗୋଟେ ଟାଇମ୍ରେ ଦୁଇଟା କି ତିନିଟା ଯଦି ଐତିହାସିକ ଘଟଣା ଘଟୁଛି ଜାଣିପାରିବେ। ଐତିହାସିକ ଘଟଣା ଗୁଡ଼ିକ ସହଜରେ ମନେ ରଖିବା ବି ସହଜ ହେଇଯିବ। ଐତିହାସିକ ଘଟଣା ଗୁଡ଼ିକର କ୍ରମାନୁସାରେ କହି ମଧ୍ୟ ପାରିବେ। ତ right answer again option D. Last question 150, ପରିବେଶ ସମ୍ପର୍କିତ ପ୍ରତ୍ୟକ୍ଷ ଅନୁଭୂତି ନିମ୍ନୋକ୍ତ ମଧ୍ୟରୁ କେଉଁ ପଦ୍ଧତିରେ ସମ୍ଭବପର? ପରିବେଶ ସମ୍ପର୍କିତ ଯେଉଁ ପ୍ରତ୍ୟକ୍ଷ ଅନୁଭୂତି ଅଛି, କାହା ଦ୍ୱାରା ଆପଣମାନଙ୍କର ସମ୍ଭବପର ହେବ? ପ୍ରତ୍ୟକ୍ଷ ମାନେ ଡାଇରେକ୍ଟ ଯାଇକି ନିଜେ ଏକ୍ସପିରିଏନ୍ସ କରିବେ। ସର୍ବେକ୍ଷଣ ହେବ, କ୍ଷେତ୍ର ପରିଭ୍ରମଣ ହେବ, ପ୍ରକଳ୍ପ ପ୍ରକ୍ରିୟା ହେବ। ତ ଏଠି କ'ଣ ହେଲା ଅପସନ୍? ପୁଣି option D, right answer option D ହିଁ ହେବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓ ଗୁଡ଼ିକ ହେଲ୍ପଫୁଲ୍ ହେଉଥିବ। ଆପଣମାନଙ୍କର ଏକ୍ଜାମ୍ ପାଇଁ ଏଥିରୁ କିଛି ଆପଣମାନଙ୍କୁ ହେଲ୍ପ ମିଳିପାରିବ। ତ ଫ୍ରେଣ୍ଡସ୍, ଯଦି ଆଉ କିଛି ସଜେସନ୍ ଅଛି, ଆଉ କିଛି ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଆମକୁ ଲେଖିକି ଅବଗତ କରାନ୍ତୁ। ଭିଡ଼ିଓଟିରେ ଫାଷ୍ଟ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ତାଦ୍ୱାରା ସମସ୍ତଙ୍କ ପାଖକୁ ଭିଡ଼ିଓଟି ପହଞ୍ଚିବ। Thank you.